କଟକରେ ଧୁମଧାମରେ ପାଳିତ ହୋଇଯାଇଛି ବିହାର ଦିବସ। ଏହି ଅବସରରେ କନକବର୍ଦ୍ଧନ ସିଂଦେଓଙ୍କ ମନ୍ତବ୍ୟ ଏବେ ବେଶ ଚର୍ଚ୍ଚାରେ। ବିହାର ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କ ଓ ବିଭାଜନର କଥା ବଖାଣିଛନ୍ତି କନକବର୍ଦ୍ଧନ ସିଂଦେଓ। ପାଟନା ବିହାର ସହ ଓଡ଼ିଶା ପାଟଣାଗଡ଼ ମଧ୍ୟରେ ଥିବା ସାଂସ୍କୃତିକ ଓ ଧାର୍ମିକ ସାମଞ୍ଜସ୍ୟକୁ ତୁଳନା ମଧ୍ୟ କରିଛନ୍ତି, ଯାହା ବୁଦ୍ଧିଜୀବୀ ମହଲରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଶାରଳା ଭବନରେ ପାଳନ ହୋଇଯାଇଛି ବିହାର ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିହାରର IT ମନ୍ତ୍ରୀ କୃଷ୍ଣ କୁମାର ଯୋଗ ଦେଇଥିଲେ। ଏଥିସହିତ କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। କଟକରେ ରହୁଥିବା ବିହାର କମ୍ୟୁନିଟିର ଲୋକମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଜାତୀୟ ସଙ୍ଗୀତ ପରିବେଷଣ ପରେ ବିହାର ସହିତ ଓଡ଼ିଶାର ସମ୍ପର୍କ, ଉଭୟ ରାଜ୍ୟ ଓ ଦେଶର ଉନ୍ନତି କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ କାର୍ଯ୍ୟକ୍ରମ ସରିବା ପରେ ସମଗ୍ର ଦେଶ ଗୋଟିଏ ପରିବାର, ସବୁ ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ଅନେକ ଅତିଥି ମତ ରଖିଥିଲେ। ହେଲେ ବଲାଙ୍ଗୀର ପାଟଣାଗଡ଼ ସହିତ ବିହାର ପାଟଣାଗଡ଼ର ସମ୍ପର୍କ ଓ ବିଭାଜନକୁ ନେଇ କନକବର୍ଦ୍ଧନ ମନ୍ତବ୍ୟ ରଖିଥିଲେ। ବିହାର ପାଟଣାଗଡ଼ ସହିତ ଓଡ଼ିଶା ପାଟଣାଗଡ଼ର ସାଂସ୍କୃତିକ ଓ ଧାର୍ମିକ ସାମଞ୍ଜସ୍ୟକୁ ତୁଳନା କରିଥିଲେ କନକବର୍ଦ୍ଧନ ସିଂଦେଓ। ଆଗରୁ ଆମେ ଥିଲୁ ଏକ, ଏମିତି କହିଲେ ଉପମୁଖ୍ୟମନ୍ତ୍ରୀ କନକ।
ପାଟନାର ଉଦାହରଣ ଦେଲି କି ବିହାର ପାଟନାଟା ଆଗରେ ପାଟନା ତାକୁ କୁହାଯାଉନଥିଲା। ପାଟନା ଥିଲା ଆଗରେ ପାଟଲିପୁତ୍ର, ବାଙ୍କିପୁର, ବାଙ୍କିପୁର ପୂର୍ବରୁ ପାଟଲିପୁତ୍ର। ପାଟନା ସାହେବ ଗୁରୁଦ୍ୱାରା ପାଇଁ ତାର ନାଁଟା ପରିବର୍ତ୍ତନ ହେଇକରି ପାଟନା ହେଲା। पर ଆମ ଯୋଉ ବଲାଙ୍ଗୀର ପାଟନା ଥିଲା, ସେଇଟା 13 ଶତାବ୍ଦୀରୁ ପାଟନା ଷ୍ଟେଟ୍ ଆକାରରେ ହିଁ ତାର ନାମ ଥିଲା ଏବଂ ଆମର କୁଲଦେବୀ ପାଟନେଶ୍ୱରୀ। ଆଉ ବିହାରରେ ବି ଯଦି ଆପଣ ଯିବେ ତ ତାଙ୍କର କୁଲଦେବୀ ହେଉଛନ୍ ପତନେଶ୍ୱରୀ। ତ ସିମିଲାରିଟି ସେମ୍ ଅଛି। ଆମ ପୂଜା ବି ତନ୍ତ୍ରବିଧିରେ ହଉଛି। ବିହାରରେ ପାଟନାର କୁଲଦେବୀଙ୍କ ବି ପୂଜା ସେମାନେ ତନ୍ତ୍ରବିଧିରେ କରୁଛନ୍, କାହିଁକି ସେଇଠି ଅଶୋକ ତାଙ୍କ 99 ଭାଇମାନଙ୍କୁ ମାରିକରି ସେଠିକାର ଚୁଆଁରେ ପକେଇ ଦେଇଥିଲେ। କଟକରେ ହାଇକୋର୍ଟ ହେବା ପୂର୍ବରୁ ପାଟନା, ବିହାର ପାଟନା ହାଇକୋର୍ଟ ଅଣ୍ଡରରେ ହିଁ ଓଡ଼ିଶାର ସବୁ କେସ୍ ପାତି ସେଇଠି ପାଟନା ହାଇକୋର୍ଟକୁ ଯାଉଥିଲା। 1936 ମସିହା ପରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମେ ତାଙ୍କଠୁ ଅଲଗା ହେଲୁ, ନାଇଁ ତ ଗୋଟେ ଅଙ୍ଗ ଥିଲୁ। ପରବର୍ତ୍ତୀ ସମୟରେ ଆମେ ଅଲଗା ଅଲଗା।
अच्छा है, बिहार वासियों को, उड़ीसा वासियों को बिहार दिवस की शुभकामना है। और हमारे प्रधानमंत्री जी नरेंद्र मोदी की सोच है एक भारत श्रेष्ठ भारत, उसके सपनों को साकार करने हम सब लोग भारतीय बने, यही हम लोग सब लोग आग्रह किए हैं कि हम उड़ीसा बिहार राज्य के सारे, देश के सारे राज्य के लोग भारतीय बने। जो बिहार में रहते हैं, बिहार उड़ीसा के लोग या बिहार के लोग जो भी बिहार के बेहतरी में अपना योगदान दे, ऐसा हम सब आग्रह करने के आए हैं कि सब लोग मिलकर बिहार को और बेहतर बनाएं और बिहार आगे बढ़ेगा, उड़ीसा आगे बढ़ेगा तो देश आगे बढ़ेगा और देश के योगदान में अपनी सहभागिता दे, ऐसा हम लोग आग्रह करने के लिए आए। बहुत धन्यवाद दे कि आपने बिहार के लोगों को उन्नति प्रगति में सहयोग किया और वो लोग भी उड़ीसा की उन्नति प्रगति में सहयोग करें और अपनी पूरी ऊर्जा का, पूरी क्षमता का प्रयोग उड़ीसा की उन्नति में लगाएं, ऐसा हम लोग आग्रह रहेगा।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏକ, ଏଇ ମେସେଜଟା ଦେବା ପାଇଁ କାର୍ଯ୍ୟକ୍ରମ। ବିଶେଷ କରି କଟକ ସହରରେ ବିଗତ 50-100 ବର୍ଷ ଧରି ଯେଉଁ ବିହାର କମ୍ୟୁନିଟିର ଆମର ଭାଇ ଭଉଣୀମାନେ ବାସ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିବା, ସେମାନଙ୍କର ଖାଦ୍ୟ ସେମାନଙ୍କୁ ଖୁଆଇକିରି ଆମେ ଓଡ଼ିଆମାନେ ତାଙ୍କ ପଛରେ ଚଟାଣ ଭଳିଆ ଠିଆ ହେଇଛୁ, ତାଙ୍କୁ ଏ ପ୍ରକାର ମେସେଜ ଦେବା, ସେମାନେ ଆମର ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି। ଏବଂ କଟକର ପ୍ରଗତି ପାଇଁ କଟକର ବିହାରୀମାନେ ଯେ ବେଷ୍ଟ, ସେ ବ୍ୟବସାୟ କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ସେମାନେ ଚେଷ୍ଟାରତ। ଏ ପ୍ରକାର ମେସେଜ ସେମାନଙ୍କୁ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ତେବେ ବିହାର ଦିବସରେ ଆପଣ ଉପସ୍ଥିତ ଅତିଥିଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା ଶୁଣିଲେ। ମାତ୍ର କନକଙ୍କ ଓଡ଼ିଶା ବିହାର ସମ୍ପର୍କକୁ ନେଇ ଦେଇଥିବା ପ୍ରତିକ୍ରିୟା ଏବେ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, UBC Odia.